ରକ୍ଷା କର। କିଏ କେଉଁଠି ଅଛ, ମତେ ରକ୍ଷା କର ସ୍ୱାମୀ, ରକ୍ଷା କର।
ଶୁଣି ପାରୁଛ ଭାଇ, ଆମ ଦ୍ରୌପଦୀର ଆକୁଳ କ୍ରନ୍ଦନ।
ଦୁର୍ଯ୍ୟୋଧନ, ଶୁଣି ପାରୁଛ ଦ୍ରୌପଦୀର ଆକୁଳ କ୍ରନ୍ଦନ? ଦୁଃଶାସନ କୃଷ୍ଣର କଷ ଧରି ନେଇ ଆସୁଛି ଏଇ ରାଜସଭା ମଧ୍ୟକୁ। କଥା ରଖ ଭାଇ, ସତୀର ନୟନରୁ ଅଶ୍ରୁ ଝରିବାକୁ ଦିଅ ନାହିଁ।
ଚୁପ୍ କର ପାଣ୍ଡବ। ମୁଁ ଆଜିଠାରୁ ପ୍ରଭୁ, ତୁମେ ମାନେ ମୋର ଦାସ। ବର୍ତ୍ତମାନ ଆଦେଶ ଛଡ଼ା ଉପଦେଶ ଶୁଣିବାକୁ ଚାହେଁ ନା। ଦୁଃଶାସନ, ଶୀଘ୍ର ନେଇ ଆସ ସେଇ ପାଞ୍ଚାଳିକୁ।
ଆସ ଆସ ଯାଜ୍ଞସେନୀ।
ରକ୍ଷା କରିବ। ଆସ ଆସ ଯାଜ୍ଞସେନୀ। ରକ୍ଷା କରିବ ବୃକୋଦର। ଆସ ଆସ ରେ ପାଞ୍ଚାଳୀ।
ଚାଲି ଆସ ନାରୀ।
ଛାଡ଼ିଦିଅ ସମ୍ରାଟ, ଛାଡ଼ିଦିଅ ମତେ।
ନାରୀ ନିର୍ଯାତନା ହେଲେ ସୁଦ୍ଧା କଦାପି ଦେବି ନାହିଁ କ୍ଷମା। ଯେଉଁ ଦିନ ଦେଇଥିଲ ସ୍ୱୟଂବରରେ ଅପମାନ, ଆଜି ସଭା ମଧ୍ୟେ ନେବି ତୋର ପ୍ରତିଶୋଧ।
ଛାଡ଼ିଦିଅ ସମ୍ରାଟ, ଦୟାକରି ମତେ ଛାଡ଼ିଦିଅ। ସ୍ୱାମୀଙ୍କ ନିକଟରେ ନିବେଦନ କରି ଆସିବି, ଛାଡ଼ି ଦିଅ ମତେ।
ଆହେ ଧର୍ମରାଜ ସ୍ୱାମୀ, ରକ୍ଷା କର। ନ ଦେଖାଇ ଆଜ ବସିଛ ନୀରବ ହୋଇ। ଆହେ ଧର୍ମରାଜ, ନ ଦେଖାଇ ଆଜ ବସିଛ ନୀରବ ହୋଇ। ତୁମ କର ଧରି ହେଲେ ଏତେ ସାରି, ତୁମ କର ଧରି ହେଲେ ଏତେ ସାରି, ଧିକ ତୁମେ ବଞ୍ଚି ରହି। ଆହେ ଧର୍ମରାଜ ସ୍ୱାମୀ, ରଖ ରଖ ସ୍ୱାମୀ।
ହେ ଧର୍ମଦେବ, ବସିଛ କାହିଁକି ନୀରବେ? ଦର୍ଶକ ଭଳି ହସୁଛି କିପରି ନିଷ୍ଠୁର ଉଦୟ? ଜାଗ ନାହିଁ କି ପାବିର ଜାଗରଣେ? ସିଂହର ଘରରେ ଆଜି ଶୃଗାଳ ଆଗରୁ ପାଉଛି ଲାଞ୍ଛନା। ଫାଟି ନ ଯାଉ କାହିଁକି ତୁମର ପାଷାଣ ଉଦୟ ସ୍ୱାମୀ?
ଆ ଆ
ନା, ନା।
ଓ ଆ ଦ୍ରୌପଦୀ।
ନା, ନା, ମୁଁ ନିରୁପାୟ ଦ୍ରୌପଦୀ। ପଶା ଖେଳରେ ସମସ୍ତ ହାରି ତୁମକୁ ମଧ୍ୟ ହରାଇ ମୁଁ ଆଜି ଗୋଟାଏ ପଙ୍ଗୁ। ଡାକ, ଡାକ, ସେଇ ଗୋବିନ୍ଦକୁ ଡାକ, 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 ସେଇ ନାରାୟଣକୁ ଡାକ। ସେ ଆସି ନିଶ୍ଚୟ ତମକୁ ଏହି ବିପଦରୁ କରିବେ ଉଦ୍ଧାର।
ନାରାୟଣ।
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ କରି ଛଳନା ରହିଛ ନୀରବ, ନ କରି ଛଳନା ରହିଛ ନୀରବ, ଧିକ ଭୀମ ନାମ ବହି। ଭାରତର ବୀର ଆହେ ବୃକୋଦର, ରଖ ରଖ ସ୍ୱାମୀ, ରକ୍ଷା କର।
କ୍ଷତ୍ରିୟ ସାଧୁଳ ତୁମେ ବୀର ବୃକୋଦର, ବଜ୍ରପାତ ନୁହେଁ ତବ ଶିରେ ଗଜେ ନାହିଁ କେପା କ୍ଷେତ୍ର ବାହୁ ବିପାଳ ଗଜେ ମୁକ୍ତ କି ପାଶ ଦେଇ ନେବେ ପାଶ ଧରି କାହିଁ ତମ ସତ ଦାତ ପରାକ୍ରମ? ସ୍ୱାମୀ, ମତେ ବଞ୍ଚାଅ।
আমি।
ଆ ଆ
ନା ନା, ବୃକୋଦର ଆଜି ମରିଯାଇଛି ପାଞ୍ଚାଳୀ। ବୃଥା ଆହ୍ୱାନ କରିବା କିଛି ପ୍ରୟୋଜନ ନୁହେଁ। ଯଦି ଥାଏ ସତ୍ୟର ସତ୍ୟତା, ତେବେ ତୁମର ଦୀର୍ଘ ନିଶ୍ୱାସରେ ଜାଳିଦେବ ଏ କୌରବମାନଙ୍କୁ।
ମଧ୍ୟମ ପାଣ୍ଡବ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସରିଯାଏ ସୁଖ ଶିରୀ। ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ ସ୍ୱାମୀ।
ନା ନା, ଶକ୍ତି ନାହିଁ ଯାଜ୍ଞସେନୀ। ଏ ବୀର ଅର୍ଜୁନ ଆଜି ଶକ୍ତିହୀନ। ଡାକ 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 ସେ ଆରତ ନାଶନ ଶ୍ରୀକୃଷ୍ଣଙ୍କୁ, ସେ ନିଶ୍ଚୟ ତୁମକୁ ରକ୍ଷା କରିବେ। ବିପଦ ଭଞ୍ଜନ ନାମ ବହିଛନ୍ତି ସେ ଜଗତ ମଧ୍ୟରେ।
ନିଶ୍ଚୟ।
ହେ ବୀର ନକୁଳ, ଧିକ ତୁମ ନାମ, ହେ ବୀର ନକୁଳ, ଧିକ ତୁମ ନାମ, କଥା ପଦେ ନାହିଁ ରହିଅଛ ଚାହିଁ, କଥା ପଦେ ନାହିଁ ରହିଅଛ ଚାହିଁ, ତୁଷା କରିବ ରତ୍ନ। ହେ ବୀର ନକୁଳ, ଧିକ ତୁମ ନାମ, ରକ୍ଷା କର, ରକ୍ଷା କର ଚତୁର୍ଥ ପାଣ୍ଡବ ନକୁଳ।
ହେ ମାଦ୍ରୀ ନନ୍ଦନ, କିମ୍ପା ରହିଛ ନୀରବେ? ଧରି କୁନ୍ତ ଧରି ପାର ବଳେ ମେଦିନୀ ଦେଖି ପ୍ରିୟା ଗୋଷ୍ଠୀ ରହିଛ ମୌନେ। ତୁମେ ତ ଦୟା କରି ରକ୍ଷା କର ସ୍ୱାମୀ।
ସ୍ୱାମୀ।
ଆ ଓ ଆ।
ନା ନା ପାଞ୍ଚାଳୀ, ଏ ଚତୁର୍ଥ ପାଣ୍ଡବ ନକୁଳ ଆଜି ଶକ୍ତିହୀନ। ଯଦି ବଡ ଭାଇଙ୍କର ଟିକିଏ ଆଦେଶ ହୁଅନ୍ତା,
ତାହେଲେ ଏ କୌରବ ମାନଙ୍କୁ ଏ ମୋର ପୁଷ୍ଟର ଲୋକ କରିଦେଇଥାନ୍ତେ।
ସୁଜ୍ଞାନ ପଣ୍ଡିତ ଆହେ ସହଦେବ ସୁଜ୍ଞାନ ପଣ୍ଡିତ, ଆହେ ସହଦେବ ଏ ଦୃଶ୍ୟ ଦେଖିଣ ରହୁଛ ନୀରବ, ଏ ଦୃଶ୍ୟ ଦେଖିଣ ରହୁଛ ନୀରବ, ଧିକ ପୁରୁଷ ତମ ସୁଜ୍ଞାନ ପଣ୍ଡିତ, ଆହେ ସହଦେବ। ସ୍ୱାମୀ ରକ୍ଷା କର, ରକ୍ଷା କର ସ୍ୱାମୀ।
ସହଦେବ, ଏକି ତବ ହୀନ ଆଚରଣ, ଜାଗ ନାହିଁ କିମ୍ବା ବୀର ଜାଗରଣ, ଉଠେ ନାହିଁ ଦେବ ଆଜି ପ୍ରିୟ କଷ୍ଟେ, କିମ୍ବା ହେ ଶ୍ରୀହରି ହୀନମତି ଦୁର୍ଯ୍ୟୋଧନ ଦିଏ ଯେ ଯାତନା। ଦୁଆର ବେଢ଼ି ରହିଛ ଦୁର୍ଯ୍ୟୋଧନର ନ କରି ବିନାଶ, ବିନାଶ। ମତେ ବଞ୍ଚାଅ ସ୍ୱାମୀ, ମତେ ବଞ୍ଚାଅ।
ନା ନା, ମୁଁ ତୁମକୁ ରକ୍ଷା କରିପାରିବି ନାହିଁ ଦ୍ରୌପଦୀ। ଡାକ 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 ଦ୍ରୌପଦୀ, ତୁମେ ସେହି ଗୋଲୋକ ବିହାରୀ ଶ୍ରୀକୃଷ୍ଣଙ୍କୁ, ସେ ତୁମକୁ ରକ୍ଷା କରିପାରିବେ ଏ ମହାବିପଦରୁ। ବିପଦ ଭଞ୍ଜନ ନାମ ବହିଛନ୍ତି ଏ ଜଗତ ମଧ୍ୟରେ।
ହେ ବିବସୁ, ଲକ୍ଷେ ରାଜା ଦେନି ଆଣିଥିଲ ଲକ୍ଷାବଧ କରି, ବର୍ତ୍ତମାନ ନାହିଁ କି ସେ ପୌରୁଷ ତୁମର? ନୀରବେ ରହିଛ ଏ କୁରୁସଭା ମଧ୍ୟେ, ତୁମେ ତ ଥରେ ମତେ ରକ୍ଷା କର।
ପଞ୍ଚ ସ୍ୱାମୀ ନୁହନ୍ତି ଦ୍ରୌପଦୀ, ଆଜି ଦେବତା ମାନେ ମଧ୍ୟ ସ୍ତମ୍ଭୀଭୂତ।
ନା, ଆଉ କେହି ଶୁଣିବେ ନାହିଁ ମୋ ନିବେଦନ। କି ଥାଇ ହେବ ମୋର ପଞ୍ଚ ସ୍ୱାମୀ? ସଭାରେ ଉଲ୍ଲଂଘନ କରୁଅଛି ପାପୀ ଦୁଃଶାସନ। ଫାଟି ନ ଯାଉ ତୁମର ପାଞ୍ଚଟି ହୃଦୟ। ହେ ଦୀନବନ୍ଧୁ, ଦୀନର ବାନ୍ଧବ, ଶରଣ ରକ୍ଷକ, ଆକୁଳେ ଡାକୁଛି, ଲଜ୍ଜା ନିବାରଣ କର ପ୍ରଭୁ।
ଡାକ ଡାକ ଦ୍ରୌପଦୀ, କଣ୍ଠ ଫଟାଇ ଡାକ। ସେ ଗୋପାଳ କୃଷ୍ଣକୁ ଆସି ରକ୍ଷା କରୁ, କେତେ ଶକ୍ତି ତାର।
କାହିଁ?
ସେ ଲମ୍ପଟ ଶ୍ରୀକୃଷ୍ଣ ଆସ, ଦ୍ରୌପଦୀকে ରକ୍ଷା କର। ଦୁଃଶାସନ, ଦ୍ରୌପଦୀକୁ ବିବତ୍ସନ କର, ଦେଖୁ ଏ ଜଗତ ଏ ବାର ନାରୀ କିପରି ସତେ, ଏ ପଞ୍ଚଭାଗ୍ୟ ନାରୀର ପ୍ରସ୍ଥାନ। ମୋର ଏହି ବିଶାଳ ଜାନୁ ପରେ।
ଶୁଣ ପାପୀ।
ଦୁର୍ଯ୍ୟୋଧନ, ଭଗବାନ ନିଶ୍ଚୟ ଅଛି ପାଞ୍ଚାଳ ନିର୍ଯାତନା ଲଜ୍ଜା ରକ୍ଷାକୁ। ହେ କେଶବ!
ଡାକ, ଡାକ ଦ୍ରୌପଦୀ, ରକ୍ଷା କର ନାରାୟଣ, ରକ୍ଷା କର। ଦୁଃଶାସନ।
ରକ୍ଷା କରିବ, ରକ୍ଷା କରିବ ସେ ଲମ୍ବଟି ଶଙ୍ଖ। ରକ୍ଷା କରିବ ସେ ଶ୍ରୀକୃଷ୍ଣ ମୁରାରୀ। ଆସ, ଆସ ଯାଜ୍ଞସେନୀ, ରକ୍ଷା କରିବ। ରକ୍ଷା କରିବ ସେ ଶ୍ରୀକୃଷ୍ଣ ମୁରାରୀ। ଆସ, ଆସ ଯାଜ୍ଞସେନୀ, ରକ୍ଷା କରିବ, ରକ୍ଷା କରିବ ସେ ଲମ୍ବଟି ଶଙ୍ଖ। ଆସ, ଆସ ଯାଜ୍ଞସେନୀ, ଫଳତା ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ। ରକ୍ଷା କରିବ ସେ ଲମ୍ବଟି ଶଙ୍ଖ। ଆସ, ଆସ ରେ ଯାଜ୍ଞସେନୀ,
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର। ଦୁଃଶାସନ, ଶୀଘ୍ର ବିମୋଚନ କର ପାଞ୍ଚାଳୀର ବସ୍ତ୍ର।
ରକ୍ଷା କର, ରକ୍ଷା କର ନାରାୟଣ। ରକ୍ଷା କରିବ ସେ ଶ୍ରୀକୃଷ୍ଣ ମୁରାରୀ।
ବନ୍ଦ କର ମାନ ଗୋବିନ୍ଦ, କୁଳବଧୂକୁ ରାଜସଭାରେ ବିଭତ୍ସନା କର ନା।
ଛାଡ଼ିଦିଅ, ଛାଡ଼ିଦିଅ ଦୁଶାସନ, ସତୀର ବସନ ଛାଡ଼ିଦିଅ। ଦୁର୍ଯ୍ୟୋଧନ, ବନ୍ଦ କର, ବନ୍ଦ କର ଏ ତୁମ ଅଦ୍ଭୁତ କାର୍ଯ୍ୟ।
ହେ ସଖା, କେଉଁଠି ଅଛ? ମୋ ଲଜ୍ଜା ନିବାରଣ କର ପ୍ରଭୁ। ଅର୍ପଣ କଲି ତବ ଶ୍ରୀଚରଣେ।
ବୃଥା ନ ହେବ ତମରି ପ୍ରାର୍ଥନା ପାଞ୍ଚାଳୀ। ଲଜ୍ଜା ତମର ସମାପ୍ତି ଦିଅ।
ସେଇ ନାରାୟଣଙ୍କ ନିକଟେ, ସେହି ନିଶ୍ଚୟ ତମର ଲଜ୍ଜା ନିବାରଣ କରିବେ, ନିଶ୍ଚୟ ନିବାରଣ କରିବେ।
ହେ କେଶବ, ହେ ମାଧବ, ହେ ପ୍ରଭୁ ଦୁଃଖୀ ଦଇତାରୀ, ହେ କେଶବ, ରକ୍ଷା କର, ରକ୍ଷା କର ତୁମେ ନାରାୟଣ। ହେ କେଶବ, ହେ ମାଧବ, ହେ ପ୍ରଭୁ ଦୁଃଖୀ ଦଇତାରୀ, ହେ କେଶବ, ହେ କେଶବ, ହେ ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ।
ରଖ, ସତୀର ମାନକୁ ରଖ ପ୍ରଭୁ, ରଖ। ଏ କୁରୁସଭା ମଧ୍ୟ ସତୀ ଦ୍ରୌପଦୀ ଚିତ୍କାର କରି ଡାକେ, ନାରାୟଣ।
ଅଖାତ ଜଳରେ ଗଜ ଡାକିଥିଲା, ରଖିଥିଲା ନାରାୟଣ। ଅଖାତ ଜଳରେ ଗଜ ଡାକୁଥିଲା, ରଖିଥିଲା ନାରାୟଣ। ଡାକୁଅଛି ମୁହିଁ ଆତୁରେ ପ୍ରଭୁ ହେ, ଡାକୁଅଛି ମୁହିଁ ଆତୁରେ ପ୍ରଭୁ ହେ, ରଖ ରଖ ନାରାୟଣ, ହେ କେଶବ, ହେ କେଶବ, ହେ ମାଧବ, ହେ ପ୍ରଭୁ ଦୁଃଖୀ ଦଇତାରୀ, ହେ କେଶବ, ରକ୍ଷା କର।
ରକ୍ଷା କର ନାରାୟଣ। ହେ ଦୀନବାନ୍ଧବ, ହେ ଜଗମୋହନ, ରକ୍ଷା କର ପ୍ରଭୁ, ଏ ସତୀର ମହତ୍ୱକୁ ରକ୍ଷା କର, ରକ୍ଷା କର ନାରାୟଣ।
ଭାନୁମତି, ଭାନୁମତି, ଭାନୁମତି,
ଆସ ଆସ ଦ୍ରୌପଦୀ, ରକ୍ଷା କର ହେ ଦୀନବାନ୍ଧବ ନାରାୟଣ, ରକ୍ଷା କର ପ୍ରଭୁ, ଏ ସତୀର ରହସ୍ୟ ନିର୍ବାରଣ କର ପ୍ରଭୁ।
ଆସ ଆସ ପାଞ୍ଚାଳୀ। ନିଆଁ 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 ନିଆଁ, ଜଳିଗଲା ଜଳିଗଲା ଜଳିଗଲା, ପୋଡ଼ିଗଲା।
ଏ କଣ? ଭାନୁମତୀ ବସ୍ତ୍ରରେ ନିଆଁ।
ଏ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ପାଞ୍ଚାଳୀର ବିଭତ୍ସ।
କି କଦର୍ଯ୍ୟ ଦୃଶ୍ୟ, ଏହା ମୁଁ ଦେଖି ନପାରେ।
ଇଏ କଣ ହେଲା ମାମୁ? ପାଞ୍ଚାଳି ବିଭତ୍ସ ପରିବର୍ତ୍ତେ ଭାନୁମନ୍ତୀ ହୋଇଛନ୍ତି ଉଲଗ୍ନ।
ଏହା କେବଳ ସେ ଗୋପାଳ କୃଷ୍ଣଙ୍କ ଚକ୍ରାନ୍ତ। ଦୁର୍ଯ୍ୟୋଧନ ସେ ସାମାନ୍ୟ ନୁହନ୍ତି।
ଓ, ଇଏ କଣ ହେଲା ଗୁରୁଦେବ?
ଶୁଣ ଶୁଣ ପାପୀ ଦୁର୍ଯ୍ୟୋଧନ, ଭ୍ରାତୃବଧୂ ପ୍ରତି ଯୋଉ ଅନ୍ୟାୟ କରି ଦେଖାଇଛ ସଭା ମଧ୍ୟରେ, ତାର ପ୍ରତିଶୋଧ ନେବି ମହାଭାରତ ରଣକ୍ଷେତ୍ରରେ।
ତୁମେ ମଧ୍ୟ
ଏହା ମୋର ଅଟଳ ପ୍ରତିଜ୍ଞା। ଶୁଣ ପାପୀ ଦୁଶାସନ, ଯେଉଁ ହସ୍ତରେ ଦ୍ରୌପଦୀ କେଶକୁ କରିଛ କଷଣ, ସେ ବାହୁର ରକ୍ତରେ ହେବ ସତୀଙ୍କ ବେଣୀ ବନ୍ଧନ। ଏହା ମୋର ଦୃଢ଼ ପ୍ରତିଜ୍ଞା।
ଆହୁରି ମନେ ରଖ ମାନ ଗୋବିନ୍ଦ, ପାଣ୍ଡବମାନଙ୍କୁ ଦେଇଛ ବହୁ ନିର୍ଯାତନା, ପ୍ରତିଶୋଧ ନେବ ଦିନେ ଏଇ ଚତୁର୍ଭ ପାଣ୍ଡବ, ଏ ଆମର ଦୃଢ଼ ପ୍ରତିଜ୍ଞା।
ତମେ ମଧ୍ୟ ଶୁଣ ମାମୁଁ, ତମେ ହେଉଛ ଏ ନାଟକର ଖଳନାୟକ। ମନେ ରଖ, ଦିନେ ରକ୍ତ ଦେଇ ତମକୁ ଏହାର ପ୍ରାୟଶ୍ଚିତ ଭୋଗିବାକୁ ପଡ଼ିବ।
ଓ ଧର୍ମର, ତମେ ସମସ୍ତେ ରାଜ ତ୍ୟାଗ କରେ ଦ୍ୱାଦଶ ବନ ସଙ୍ଗେ ସଙ୍ଗେ ଅଜ୍ଞାତ ବନବାସ ଜୀବନ ଯାପନ କରିବ।
ହଁ ମାନ ଗୋବିନ୍ଦ, ଅନ୍ୟଥା ନ ହବ କେବେ ତବରି ଆଦେଶ। ଆସ ଭୀମ, ଆସନ୍ତୁ ସର୍ବେ, ବନବାସ ପଥ କରିବା ଆୟୋଜନ।
ତୁମେ ମଧ୍ୟ ଶୁଣ ଅନାଚାରୀ ପାପୀ ଦୁର୍ଯ୍ୟୋଧନ, ଦର୍ପ ଧନର ପାଶୁଳ, ଭାବିଛୁ ମାନସେ ମତେ କରି ବିବସନ ପାଇବୁ ତୁ ଶାନ୍ତି। ମାତୃ ସମ ପର ନାରୀ, ମାତୃ ସମ ଲଗାଉ କଳଙ୍କ, ଶୂନ୍ୟ ବାଜ୍ୟ ମରଣ ତୋହର। କାଳ ଭୁଜଗିନି ମୁଖେ ନିକ୍ଷେପି ହେଉ ସ୍ୱାର୍ଥବାଦୀ ପାଇଁ ସ୍ୱାର୍ଥ ପାଇଁ ଆରେ ଘୃଣ୍ୟ ନୀଚ ଅପହରଣ ଗୁଡ଼ାରେ ଧିକ୍ ତୋର ରାଜନୀତି ପଣ।
ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଯେଉଁ ସତୀକୁ ତୁ ଦେଇଛୁ ଅପମାନ, ଦିନେ ବାଷ୍ପଧୂଳି ସାତ କୁରୁବଂଶ। ଏହା ଆମର ଅଟଳ ବିଶ୍ୱାସ।
ସଦେ।
ତୁମର ପ୍ରତିଜ୍ଞା ଅତର ଫଳିବ ଦ୍ରୌପଦୀ।
ଚାଲନ୍ତୁ ଦ୍ରୌପଦୀ, ଚାଲନ୍ତୁ ସର୍ବେ।
ଯାଅ, ଚାଲି ଯାଅ ବନ ମଧ୍ୟରେ।
ସର୍ବେ ମଗଧ ମହଲକୁ ଯାଏ ଅଗ୍ନି କବଳକୁ ରକ୍ଷା କରିବା। ଆସନ୍ତୁ ସର୍ବେ।
ଜଳି ଉଠ, ଜଳି ଉଠ କଂସର ପ୍ରେତ ଆତ୍ମା, ଜାଳି ଦିଅ କୌରବ ବଂଶ। ତେବେ ହବ ଶକୁନିର ପିତୃ। ଦୁର୍ଯ୍ୟୋଧନ, ଭୁଲି ନାହିଁ ତୋର ସ୍ୱାର୍ଥ ସାଧନା, ନିଷ୍ଠୁର ଆଘାତ। ମନେ ରଖ, ଏବେ ମଧ୍ୟ ମୋର ବଂଶ ଧ୍ୱଂସ। କଳ୍ପନା ଜାଗି ଉଠେ ହୃଦୟ ମୋହର, ଚାହେଁ ଖାଲି ପ୍ରତିଶୋଧ। ବଂଶ ହନ୍ତାର ଚରମର ପ୍ରତିଶୋଧ ଆମର ରକ୍ତର ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ। ଶ୍ରୀକୃଷ୍ଣ ବଳେ।